ବେଶୀ କରା ହଉଛି, ଇଲେକ୍ସନ ଟାଇମରେ ବି ବେଶୀ କରା ହବ। ମା, ଭଉଣୀ, ଭାଇ, ବହନ, ବନ୍ଧୁ ସମସ୍ତଙ୍କୁ ଆଣିବେ, ଜୋରଦାର ଭୋଟିଂ କରିବେ, 80-90% ଭୋଟିଂ କରିବେ। ପଟ୍ଟାଙ୍ଗିରେ ଏକ ନମ୍ବର ଭୋଟିଂ କରିକି ଆପଣମାନେ ଦେଖେଇବେ, ଦେଖେଇବେ।
କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀ ସେମିଲିଗୁଡ଼ା ବ୍ଲକଠାରେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ପ୍ରଥମ ନିର୍ବାଚନ ପ୍ରଚାର ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଛନ୍ତି। ସେ ହେଲିକପ୍ଟର ଦ୍ୱାରା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗୁରୁଗୁଡ଼ାଠାରେ ଅବତରଣ କରିଛନ୍ତି। ଦଳୀୟ କର୍ମୀମାନେ ଭି.କେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ବେଳେ ଭି.କେ ପାଣ୍ଡିଆନ ଆସିବା କ୍ଷଣି ଜନତାଙ୍କ ମଧ୍ୟରେ ପ୍ରବେଶ କରି ଜନତାଙ୍କ ସହ ହାତ ମିଶାଇଥିଲେ। ଏଥିସହିତ ବିଭିନ୍ନ ଜନତାଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ସେଠାରୁ ସେ ମଞ୍ଚରେ ପହଞ୍ଚିଥିଲେ। ମଞ୍ଚରେ ପହଞ୍ଚିବା ପରେ ମା ଗାଙ୍ଗେଶ୍ୱରୀ ମନ୍ଦିର କମିଟି ଦ୍ୱାରା ସ୍ୱର୍ଣ୍ଣର ମା ଦୁର୍ଗାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ମଞ୍ଚରେ ସେ ପ୍ରଥମେ ଜୟ ଜଗନ୍ନାଥ କହି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତି ଦେଇଥିବା ଅଭିଯୋଗଗୁଡ଼ିକୁ ଦେଖାଇ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ ହେଉଥିବା ଭି.କେ ପାଣ୍ଡିଆନ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥିବା ବିଶ୍ୱାସ ଯୋଗୁଁ ସମସ୍ୟାଗୁଡ଼ିକ ପହଞ୍ଚିଥିବା ନେଇ ସେ ମତବ୍ୟକ୍ତ କରିଥିଲେ। ପୂର୍ବରୁ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଏହାପରେ ତୁରନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତଥା ଦେଓମାଳିର ଉନ୍ନତିକରଣ, ନନ୍ଦପୁର ବ୍ଲକର ରାଣୀ ଡୁଡୁମା ଉନ୍ନତିକରଣ, ମା ଗାଙ୍ଗେଶ୍ୱରୀ ମନ୍ଦିର ପଟ୍ଟାଙ୍ଗୀର ଉନ୍ନତିକରଣ ଆରମ୍ଭ ହୋଇଯାଇଛି। ସେଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ କରାଯାଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା ଅନ୍ୟ ରାଜ୍ୟର ମେଡିକାଲରେ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ମିଳୁଥିବା କହିଛନ୍ତି। ଏଥିସହିତ ଲକ୍ଷ୍ମୀ ବସ୍ ଦ୍ୱାରା ପଟ୍ଟାଙ୍ଗୀବାସୀ ଉପକୃତ ହେଉଥିବା ଆଦି ନେଇ ଲୋକଙ୍କୁ ସଚେତନ କରାଇଥିଲେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଆମ ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ କରନ୍ତି। କୋରାପୁଟର ପୂର୍ବତନ ସାଂସଦ ଜିତିବା ପରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନଥିବା ନେଇ କହିଛନ୍ତି ଭି.କେ ପାଣ୍ଡିଆନ। ତେଣୁ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ ପଟ୍ଟାଙ୍ଗୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଭୋଟ ଦେବା ପାଇଁ ଜନତାଙ୍କୁ ନିବେଦନ କରିଥିଲେ। ବିଜୁ କର୍ମୀମାନଙ୍କୁ ସାଧାରଣ ଜନତାଙ୍କୁ ଭୋଟ କେନ୍ଦ୍ରକୁ ନେଇ କିଭଳି 80ରୁ 90% ଭୋଟ ହୋଇପାରିବ, ସେ ନେଇ ସେ କହିଥିଲେ। ଉଭୟ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଜିତାଇବା ପାଇଁ ଅନୁରୋଧ କରିଥିଲେ ଭି.କେ ପାଣ୍ଡିଆନ।
ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ବେଶୀ କରା ହଉଛି, ଇଲେକ୍ସନ ଟାଇମରେ ବି ବେଶୀ କରା ହବ। ମା, ଭଉଣୀ, ଭାଇ, ବହନ, ବନ୍ଧୁ ସମସ୍ତଙ୍କୁ ଆଣିବେ, ଜୋରଦାର ଭୋଟିଂ କରିବେ, 80-90% ଭୋଟିଂ କରିବେ। ପଟ୍ଟାଙ୍ଗିରେ ଏକ ନମ୍ବର ଭୋଟିଂ କରିକି ଆପଣମାନେ ଦେଖେଇବେ, ଦେଖେଇବେ। ବିଜୁ ଜନତା ଦଳ ତ ଜିତୁଛି, ଆମେ ଘର ଭିତରେ ରହିବା, ଅନ୍ୟ ଭାଇମାନେ ଯାଇକି ଭୋଟ ଦେବେ ବୋଲିକି ଭାବିବେ ନାହିଁ। ସମସ୍ତଙ୍କ ଅନୁରୋଧ ରହିବ, 90%ରୁ ଅଧିକ ଭୋଟ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ବୟସରେ ଆପଣମାନଙ୍କ ପାଇଁ ଦିନ ରାତି ଖଟିଛନ୍ତି, 24 ଘଣ୍ଟା ଖଟିଛନ୍ତି। ତାଙ୍କୁ ସମ୍ମାନ ଦେବା ପାଇଁ ଆପଣମାନଙ୍କୁ ଏବେ ମୌକା ଆସୁଛି। ଜୋରଦାର ଭୋଟିଂ କରିବେ, ଜୋରଦାର ମାର୍ଜିନରେ ଏ ଭାଇ और ଭଉଣୀକୁ ଜିତେଇବେ। ଜୟ ଜଗନ୍ନାଥ। ଇଲେକ୍ସନ ସରିଲା ପରେ ପୁଣି ଆସିବି, ଏଇ ମଞ୍ଚରୁ ଏଇ ଜାଗାରେ ଆମେ ମିଟିଂ କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଶୀର୍ବାଦ ଆପଣମାନଙ୍କ ପାଖରେ ଆସିବି। ଜୟ ଜଗନ୍ନାଥ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।